ପବିତ୍ର ବିଜୟା ଦଶମୀ ଉପଲକ୍ଷେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦ୍ୱାରା ଏକ ଭବ୍ୟ ପଥ ସଞ୍ଚଳନ କେନ୍ଦ୍ରାପଡ଼ା ନଗର ଓ ଖଣ୍ଡର ସହରର ମହିପାଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 200ରୁ ଉର୍ଦ୍ଧ୍ୱ ସ୍ୱୟଂସେବକମାନେ ଅଂଶଗ୍ରହଣ କରିଥିଲେ। 2025ରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଶତାବ୍ଦୀରେ ପାଦ ଦେବ। ଏହି 100 ବର୍ଷ ଭିତରେ ସଂଘ ଭାରତର ରାଷ୍ଟ୍ରୀୟ ଶକ୍ତିକୁ ମଜବୁତ କରିପାରିଛି, ନିଜ ବକ୍ତବ୍ୟରେ ମୁଖ୍ୟ ବକ୍ତା କହିଥିଲେ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1925 ମସିହା ବିଜୟା ଦଶମୀ ଦିନ ଆରମ୍ଭ ହୋଇଥିଲା। ଆଜି ଠିକ୍ ଆମେ 100 ବର୍ଷରେ ପଦାର୍ପଣ କରିଛୁ। ସେଇ କାରଣରୁ ସଂଘ ଆରମ୍ଭ ଦିନଠାରୁ ଆଜି ପର୍ଯ୍ୟନ୍ତ ଯେଉଁ 6 ଗୋଟି ଉତ୍ସବ ପାଳନ କରେ, ତା ଭିତରେ ଏ ବିଜୟା ଦଶମୀ ଉତ୍ସବ ବହୁତ ବଡ଼ ମର୍ଯ୍ୟାଦା। ଆସୁରିକ ଶକ୍ତି ଉପରେ ଦୈବୀ ଶକ୍ତିର ବିଜୟର ପରମ୍ପରା। ଏଇଥିପାଇଁ ସମାଜ ପରିବର୍ତ୍ତନ, ସମାଜରେ ଯେଉଁ ଆସୁରିକ ଶକ୍ତି ଅଛନ୍ତି, ମଣିଷ ଭିତରେ ଯେଉଁ ଆସୁରିକ ଶକ୍ତି ଅଛି, ସେ ଆସୁରିକ ଶକ୍ତିର ପରିବର୍ତ୍ତନ କରିବା ପାଇଁ ଆହ୍ୱାନ ଦୃଷ୍ଟିକୋଣରୁ ପଞ୍ଚ ପରିବର୍ତ୍ତନର ଆହ୍ୱାନ ଆମର ପୂଜନୀୟ ସରସଂଘଚାଳକ ଦେଇଛନ୍ତି। ଆଜିର ଉତ୍ସବରେ ଆମର ମାନନୀୟ ବକ୍ତା ସେଇ ମାର୍ଗଦର୍ଶନ କଲେ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।